କାଗଜ ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସିରୁ ପ୍ରକାଶ ପାଉଥିବା ସାପ୍ତାହିକ ସମ୍ବାଦପତ୍ର ଇପିଏ ଉଇକ୍ଲି ରୌପ୍ୟ ଜୟନ୍ତୀ ପାଳନ କରୁଛି। ଚଳିତ ସପ୍ତାହରେ ପ୍ରକାଶ ପାଇଛି ରୌପ୍ୟଜୟନ୍ତୀ ବର୍ଷର 26ତମ ସଂଖ୍ୟା। ଏଥିରେ ସ୍ଥାନ ପାଇଛି ରାଜ୍ୟ ତଥା ବିଭିନ୍ନ ଅଞ୍ଚଳର ଅଭାବ, ଅସୁବିଧା, ସମସ୍ୟା ଜନିତ ରିପୋର୍ଟ ସମେତ ଅଚଳ ସରକାରୀ ବ୍ୟବସ୍ଥାର ବାସ୍ତବ ଚିତ୍ର। ଦେଖନ୍ତୁ ଓ ଶୁଣନ୍ତୁ ଇପିଏ ଉଇକ୍ଲିର ଏ ସଂଖ୍ୟାରେ ପ୍ରକାଶ ପାଇଥିବା ଖବରଗୁଡ଼ିକ ଉପରେ ପ୍ରସ୍ତୁତ ସଂକ୍ଷିପ୍ତ ସମୀକ୍ଷା। ନିକଟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେବଶିଳ୍ପୀ ବିଶ୍ୱକର୍ମା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ମହା ସମାରୋହରେ ପାଳିତ ହୋଇଛି। ଲୋକମାନେ ବିଭିନ୍ନ ମଣ୍ଡପ ଓ ପୂଜାସ୍ଥଳୀରେ ସେମାନଙ୍କର ଦର୍ଶନ କରି ପରିବାରର ସୁଖ ଶାନ୍ତି ସହ ସମାଜର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ସମ୍ପାଦକୀୟରେ ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି ପକ୍ଷରୁ ଆମେ ସମସ୍ତ ପାଠକ, ପାଠିକା, ସାମ୍ବାଦିକ, ବିଜ୍ଞାପନଦାତା, ଶୁଭେଚ୍ଛୁ ଓ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଏଥିସହ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରି ସମ୍ପାଦକୀୟ ସ୍ତମ୍ଭ ଉତ୍ସର୍ଗ କରୁଛୁ। ସେହିପରି ସମ୍ପାଦକୀୟ ପୃଷ୍ଠାରେ ରହିଛି ଆମ ପ୍ରତିନିଧି ବିଜୟ ପଟ୍ଟନାୟକଙ୍କ ପୁରୀ ସହର ଉପରେ ଫଟୋଚିତ୍ର ସହ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପୁରୀ ବାସିନ୍ଦାଙ୍କୁ ମିଳୁନି ମୌଳିକ ସୁବିଧା, ବଢ଼ି ଚାଲିଛି ଲୋକଙ୍କ ଦୁର୍ଦ୍ଦଶା ଶୀର୍ଷକ ଏହି ଖବରରେ ଅଛି କିଭଳି ପୁରୀରେ ଠିକ୍ ଭାବେ ବିନିଯୋଗ ହେଉନି ଅନୁଦାନ ଅର୍ଥ ଏବଂ ଚାଲିଥିବା ପ୍ରକଳ୍ପ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ଅଭିଯୋଗ ସଂକ୍ରାନ୍ତ ତଥ୍ୟ ରହିଛି ଏଥିରେ। ଏହି ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ଯାଇଥିବା ପୂର୍ବତନ କାଉନସିଲରମାନଙ୍କ ସହ ପୌର ଅଧିକାରୀଙ୍କ କଥା କଟାକଟି ହେବା ମଧ୍ୟ ପ୍ରକାଶ ପାଇଛି ଏଥିରେ। ତୃତୀୟ ପୃଷ୍ଠାରେ ରହିଛି ବଂଶୀଧର ମୁଦୁଲିଙ୍କ ଜମି ବିବାଦକୁ ନେଇ ଭାଇ ଭାଇ ମଧ୍ୟରେ ହୋଇଥିବା ଧନୁତୀରରେ ଆକ୍ରମଣ ଖବର। କାଲିମେଳାରେ ଘଟିଥିବା ଏହି ଘଟଣାରେ ବଡ଼ ଭାଇର ତୀରମାରରେ ଆହତ ସାନ ଭାଇ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେହି ପୃଷ୍ଠାରେ ଅଛି ଓ ଭି ରଞ୍ଜନାଙ୍କ ଡାକ୍ତରଖାନା ଆସିବା ବାଟରେ ଗର୍ଭବତୀଙ୍କ ମୃତ୍ୟୁ ଏବଂ ଘଟଣାର ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ସଂକ୍ରାନ୍ତ ରିପୋର୍ଟ। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନାରେ ଏନେଇ ହେଇଛି ଅଭିଯୋଗ। ରମଣୀ ରଞ୍ଜନ ବେହେରାଙ୍କ ହୀରାକୁଦ ଜଳଭଣ୍ଡାର ନିକଟରେ ଥିବା ପକ୍ଷୀଗାଁ ଗୋବିନ୍ଦପୁର ଉପରେ ଫଟୋ ଫିଚର ସ୍ଥାନ ପାଇଥିବା ବେଳେ ତାଙ୍କର ଅନ୍ୟ ଏକ ରିପୋର୍ଟ ସୁପ୍ରିୟା ସ୍ମାରକୀ ଫୁଟବଲ ପ୍ରତିଯୋଗିତା ମଧ୍ୟ ପ୍ରକାଶ ପାଇଛି ଏହି ସଂଖ୍ୟାରେ। ସେହିପରି ସନ୍ତୋଷ କୁମାର କେଜରିୱାଲଙ୍କ ଟିଟିଲାଗଡ଼ରେ ତିନି ଜଣ ମନ୍ତ୍ରୀଙ୍କ ଦ୍ୱାରା ଉନ୍ନୟନ କାର୍ଯ୍ୟର ଶିଳାନ୍ୟାସ। ବିଦ୍ୟାଧର ସାହୁଙ୍କ ଭବାନୀପାଟଣାରେ ପୂର୍ବତନ ପୋଲିସ ଅଧିକାରୀଙ୍କ ଘରେ ସେକ୍ସ ର୍ୟାକେଟ୍। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ଆର୍ଥିକ ଅନାଟନ ଓ ସଚେତନତା ଅଭାବ, ସ୍କୁଲ ମୁହାଁ ହେଉନାହାନ୍ତି ଛାତ୍ରୀ, ଯାହା ବେଟି ବଚାଅ ବେଟି ପଢ଼ାଅ ଯୋଜନାର ଲକ୍ଷ୍ୟ ହାସଲ ସୃଷ୍ଟି କରିଛି ଅନ୍ତରାୟ। ଯାଜପୁରରେ ସ୍ୱାମୀଙ୍କ ଶିକ୍ଷୟିତ୍ରୀ ପ୍ରେମିକାକୁ ରାସ୍ତାରେ ପିଟିଲେ ପତ୍ନୀ। ବିରଞ୍ଚି ନାରାୟଣ ପତ୍ରୀଙ୍କ ଚିଟ୍ଫଣ୍ଡ ଠକେଇ ମାମଲାରେ ଫସିଲେ ଗୋବିନ୍ଦା। ଓଡ଼ିଶା ଅର୍ଥନୈତିକ ଅପରାଧ ଶାଖା କରିବ ପଚରାଉଚରା। ରବିପ୍ରିୟ ଦାସଙ୍କ ମହାନଗର ନିଗମ ଏମିତି କାମ ଶୀର୍ଷକ ଖବର ରହିଛି ଏଥର। ଏଥିରେ କିଭଳି ଚାଲିଛି ମହାନଗର ନିଗମର ଡ୍ରେନ୍ କାମ। ଆପାର୍ଟମେଣ୍ଟର ନର୍ଦ୍ଦମା ଜଳ ନିଷ୍କାସନ ପାଇଁ ଲୋକଙ୍କ ସ୍ୱାର୍ଥକୁ ବଳି ଦେଇ ନିଗମ କରୁଛି ଡ୍ରେନ୍ କାର୍ଯ୍ୟ ଏବେ ଅଧାରେ ରହିଛି। ନିର୍ମିତ ଡ୍ରେନର ଉପର ଭାଗ ଓ ରାସ୍ତା ପାର୍ଶ୍ୱର ଜବରଦଖଲ କରିନେଇଛନ୍ତି ଆପାର୍ଟମେଣ୍ଟ ମାଲିକ। ଶୈଳଶ୍ରୀ ବିହାର ଚନ୍ଦକା ଶିଳ୍ପାଞ୍ଚଳ ନିକଟରେ ସ୍ଥାନୀୟ କର୍ପୋରେଟର, ମହାନଗର ନିଗମ ଓ ଇଡ୍କୋ ଅଧିକାରୀଙ୍କ ଜାଣତରେ ଏଭଳି ଜବରଦଖଲ କରାଯାଇଥିଲେ ମଧ୍ୟ ସମସ୍ତେ ନୀରବ। ଏ ସଂକ୍ରାନ୍ତ ଫଟୋ ଖବର ସ୍ୱତନ୍ତ୍ର ରିପୋର୍ଟ ପ୍ରକାଶ ପାଇଛି ଏହି ସଂଖ୍ୟାରେ। ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ବ୍ୟତୀତ ଶିବତ୍ସ ପାଢ଼ୀଙ୍କ ପୋଲ ଭୁଶୁଡ଼ିଲେ ଚେତା ପଶିବ। ଉଗ୍ରସେନ କର୍ମୀଙ୍କ ଶିକ୍ଷକଙ୍କ ବାରମ୍ବାର ଅନୁପସ୍ଥିତି, ସ୍କୁଲ ଗେଟ୍ରେ ତାଲା ପକାଇଲେ ଗ୍ରାମବାସୀ। ସୁବାସ ପ୍ରଧାନଙ୍କ ଅଳ୍ପ ମୋରମ ପକାଇ ଠିକାଦାର ମାଲାମାଲ ଖବର ପ୍ରକାଶ ପାଇଛି। ମନୋରଞ୍ଜନ ପୃଷ୍ଠାରେ ରହିଛି ସିଲୁ ସାହୁଙ୍କ ଡାକୁ ଭୂମିକାରେ ହିରୋଇନ୍ ଶୀର୍ଷକ ସ୍ୱତନ୍ତ୍ର ରିପୋର୍ଟ। ନିହାର ରଞ୍ଜନ ରାଉତଙ୍କ ଚୋରା ନିଶା ବେପାରୀଙ୍କୁ କବ୍ଜା କରିଛି ଅବକାରୀ ବିଭାଗ। ବ୍ରାଉନସୁଗାର ଜବତ ସଂକ୍ରାନ୍ତ ଖବର ମଧ୍ୟ ପ୍ରକାଶ ପାଇଛି। ଡାକ୍ତର ଡାଏରୀରେ ରହିଛି ଡାକ୍ତର ଅନୁରାଗ ମିଶ୍ରଙ୍କ ବର୍ଷାଦିନେ ସ୍ୱାସ୍ଥ୍ୟ ଟିପ୍ସ ସମ୍ପର୍କରେ ତଥ୍ୟ ଓ ପରାମର୍ଶ। କ୍ରୀଡ଼ା ପୃଷ୍ଠାରେ ରହିଛି ଟାଏକୋଣ୍ଡାରେ ପୁରୀ ଖେଳାଳିଙ୍କ ସଫଳତା ଓ ଟାଏକୋଣ୍ଡା ପାର୍ଟନରସିପ୍ କୋର୍ସ ସମ୍ପୂର୍ଣ୍ଣ କଲେ ଏହସାସ। ପ୍ରଶାନ୍ତ ଦାସଙ୍କ ଇଣ୍ଡିଆନ୍ କୋଷ୍ଟଗାର୍ଡ ପକ୍ଷରୁ ଉପକୂଳ ସୁରକ୍ଷା କର୍ମଶାଳା ସମେତ ରାଶିଫଳ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ଆଦି ନିୟମିତ ସ୍ତମ୍ଭ ସହ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଶୁଭେଚ୍ଛା ଓ ଅଭିନନ୍ଦନ ବାର୍ତ୍ତା ରହିଛି ଚଳିତ ସଂଖ୍ୟାରେ। ସମ୍ପାଦକ ଅଞ୍ଜଳି ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।